ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ସାର୍ ଅଫିସିଆଲରେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କିଛି ଆଜି ଫାଦର ଅଫ୍ ଡିଫରେଣ୍ଟ ସବଜେକ୍ଟ ଅର୍ଥାତ୍ ବିଭିନ୍ନ ପାଠ୍ୟବସ୍ତୁର ଜନକ ବିଷୟରେ ଆଲୋଚନା କରିବା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିନିଅନ୍ତୁ ସମସ୍ତେ, ଅରବିନ୍ଦ ସାର୍ ଅଫିସିଆଲ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଯାହାକି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଜବ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି ସହାୟକ ହେବ। OSSC, OSSSC, OPSC ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଚାଲନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆମର ପ୍ରଥମ ରହୁଛି ଫାଦର ଅଫ୍ ହିଷ୍ଟ୍ରି ବା ଇତିହାସର ଜନକ କିଏ? ହିଷ୍ଟ୍ରି କହିଲେ କ'ଣ? ଇତିହାସ। ଇତିହାସ ଜନକ କିଏ? Herodotus. H for history, H for Herodotus ମନେ ରଖିବା ପାଇଁ ଚେଷ୍ଟା କରିବେ, ବହୁତ ଇମ୍ପୋର୍ଟାଣ୍ଟ। ଫାଦର ଅଫ୍ ଜୋଗ୍ରାଫି ବା ଭୂଗୋଳ ଜନକ କିଏ? ପ୍ରାୟ ଜଣ ଜାଣିନାହାନ୍ତି ଯେ ଜୋଗ୍ରାଫିର ଜନକ କିଏ ନା ଇରାତସ୍ଥେନେସ୍। ଇରାତସ୍ଥେନେସ୍ ହେଉଛନ୍ତି ଆମର ଜୋଗ୍ରାଫିର ଜନକ। ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଜୋଗ୍ରାଫିର ଜନକ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଫାଦର ଅଫ୍ ମ୍ୟାଥମେଟିକ୍ସ, ଗଣିତର ଜନକ ପ୍ରାୟ ଜଣ ଜାଣିଛନ୍ତି ପ୍ରାୟ। ଗଣିତର ଜନକ କିଏ ନା ଆର୍କିମିଡ଼ିସ୍। ଆର୍କିମିଡ଼ିସ୍ ହେଉଛନ୍ତି ଗଣିତର ଜନକ। ସେହିପରି ଗଣିତର ଏକ ଅଂଶ ଜମେଟ୍ରି ବା ଜ୍ୟାମିତି, ଜ୍ୟାମିତିର ଜନକ କିଏ ନା ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍ସ। ଯେମିତି ତ୍ରିକୋଣମିତି ଜନକ କିଏ? ପିଥାଗୋରସ୍ ବା ପାଇଥାଗୋରସ୍। ପାଇଥାଗୋରସ୍ ହେଉଛନ୍ତି ଆମର ଯେମିତି ତ୍ରିକୋଣମିତି ବା ତ୍ରିକୋଣମିତିର ଜନକ, ସେଇଭଳି ଆମ ଜମେଟ୍ରିର ଜନକ କିଏ ନା ୟୁକ୍ଲିଡ୍। ଓ ମ୍ୟାଥମେଟିକ୍ସ ବା ଗଣିତର ଜନକ ହେଉଛନ୍ତି ଆର୍କିମିଡ଼ିସ୍। ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖିବା ଅର୍ଥନୀତି ବା ଅର୍ଥଶାସ୍ତ୍ର, ଇକୋନୋମିକ୍ସ। ଇକୋନୋମିକ୍ସ କହିଲେ କ'ଣ? ଅର୍ଥନୀତି ବା ଅର୍ଥଶାସ୍ତ୍ରକୁ ବୁଝାଏ, ଯାହାର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ଇମ୍ପୋର୍ଟାଣ୍ଟ ଅଛି। ଫାଦର ଅଫ୍ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ। ତ ରାଜନୈତିକ ବିଜ୍ଞାନର ଜନକ ହେଉଛନ୍ତି ଆମର ଆରିଷ୍ଟଟଲ। ମନେ ରଖିବାକୁ ଚେଷ୍ଟା କରନ୍ତୁ, ଆରିଷ୍ଟଟଲ ହେଉଛନ୍ତି ଆମର କ'ଣ ନା ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଜନକ। ସେହିପରି ଆମର ସଂସ୍କୃତ ପ୍ରଥମ ଭାଷା, ସଂସ୍କୃତ ଭାଷା ସମସ୍ତ ଭାଷାର ଜନକ ହେଉଛନ୍ତି କି ଆମର ସଂସ୍କୃତ ଭାଷା ବା ସମସ୍ତ ଭାଷାର ମୂଳ ଭାଷା ହେଉଛି କିଏ? ସଂସ୍କୃତ। ସେ ସଂସ୍କୃତ ଭାଷାର ଜନକ କିଏ ନା ପାଣିନି। ପାଣିନି ହେଉଛନ୍ତି ଆମର ସଂସ୍କୃତ ଭାଷାର ଜନକ। ସେହିଭଳି ନେକ୍ସଟ ରହୁଛି ଫାଦର ଅଫ୍ ଇଂଲିଶ ବା ଇଂରାଜୀ ଇଂଲିଶ ବା ଇଂରାଜୀର ଜନକ କିଏ? ଜିଓଫ୍ରେସ୍ ଚୌସର୍ସ। ଜିଓଫ୍ରେସ୍ ଚୌସର୍ସ ସେ ହେଉଛନ୍ତି ଆମର ଇଂଲିଶର ଜନକ। ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଜଣ ଜାଣିନାହାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା ଫାଦର ଅଫ୍ ହିନ୍ଦୀ। ହିନ୍ଦୀର ଜନକ କିଏ? ହିନ୍ଦୀ ଦେଖ, ଆମର ଯାହାକି ଅଫିସିଆଲ ଲାଙ୍ଗୁଏଜ ଆକାରରେ ନିଅନ୍ତି ଇଂଲିଶ ଆଉ ହିନ୍ଦୀକୁ, କାରଣ ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ। ପ୍ରାୟ ଜଣ ଭାବନ୍ତି ରାଷ୍ଟ୍ରଭାଷା ବୋଲି, ହିନ୍ଦୀ ରାଷ୍ଟ୍ରଭାଷା ନୁହେଁ, ସେ ଗୋଟେ ପ୍ରକାର ଅଫିସିଆଲ ଲାଙ୍ଗୁଏଜ। ତ ଆମେ ଜାଣିବା ଅଛି ସେଇ ହିନ୍ଦୀ ବା ହିନ୍ଦୀର ଜନକ କିଏ? ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଭାରତେନ୍ଦୁ ହରିଶ୍ଚନ୍ଦ୍ର ପ୍ରାୟ ଜଣ ସମସ୍ତେ ଭାବୁଥିଲେ ଭାରତର ଇଏ ହେଉଛି ରାଷ୍ଟ୍ରଭାଷା, ସେଥିପାଇଁ ସେ ଆକାରରେ ମନେ ରଖିଦିଅନ୍ତୁ ଭାରତେନ୍ଦୁ। ତ ଭାରତରୁ ଭାରତେନ୍ଦୁ, ଭାରତେନ୍ଦୁ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ହେଉଛନ୍ତି ଆମର ହିନ୍ଦୀର ଜନକ ବା ଫାଦର। ସେଭଳି ନେକ୍ସଟ ଦେଖିବା ଆମେ ଫାଦର ଅଫ୍ ସାଇନ୍ସ ବା ବିଜ୍ଞାନର ଜନକ କିଏ? ଗାଲିଲିଓ। ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ ହେଉଛନ୍ତି ଆମର ସାଇନ୍ସ ବା ବିଜ୍ଞାନର ଜନକ। ଛୋଟ ଭିଡ଼ିଓଟି ଥିଲା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଥିଲା, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ନିଶ୍ଚୟ ଭାବରେ ଗୋଟିଏ ମାର୍କ ଏକ୍ଜାମରେ ଆପଣମାନଙ୍କର ଆସିବ ହିଁ ଆସିବ।